ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିନେବା ଆମର ସୁନ୍ଦର ଏକ ଭିଡ଼ିଓକୁ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗାଧେଇ ପାଧେଇ ପୂଜା ଫୂଜା ସାରିକି, ବାସନ ମାଜିକି, ଘର କାମ ସାରିକି, ପୁଅ କାମ ସାରିକି ଏବେ ରେଡ଼ି ହେଇସାରିଛି। ଦେଖିବା ଆଜିର ମୌସମ ଦେଖନ୍ତୁ, ଆଜି ପୁରା ବର୍ଷା ହେଉଛି। ଦେଖନ୍ତୁ, ହେଇ ଦେଖ, ବାପ ପୁଅ ଯାଇଥିଲେ କୁରୁକୁରା। ଏତେ ଥଣ୍ଡାରେ ବର୍ଷା ହେଉଛି, ପଳେଇଛ।
କାଇଁ ଚକୋଲେଟ୍ ନେଇ, ଚକୋଲେଟ୍।
ଏଇ ଚକୋଲେଟଟା ମୁଁ ନେମି, ଏଇ କୁରକୁରିଟା ମୁଁ ନେମି, ସବୁ ନେଇଯାଉଛି ମୁଁ। ଆଉ ଠିକ୍ ଅଛି, ତୁ ତୋ କୁରକୁରା ଧର। ଏ ଟିକେ ଟିକେ ଦେଖାଯାଉଛି କ୍ଲିୟର ତ। ଦେଖନ୍ତୁ, ବର୍ଷା ହେଇଥିଲା ଆଜି, ହାଲକା ଫୁଲକା ବର୍ଷା ହେଇଥିଲା।
ଆସି ଦଉଛି
ଏବେ ଟିକେ ଟିକେ ଝିପଝିପା ମାରୁଛି, ଜଣା ପଡ଼ୁନି, କ୍ୟାମେରା ଦେଖାଯାଉନି ଭଲସେ। ତ ଏହା ହେଉଛି କଥା। ମୁଁ ତ ଥଣ୍ଡା ହାୱା ବାଡ଼ଉଛି ଆଜି। ଗାଧୋଇ ପାଧେଇ ପୁରା ରେଡ଼ି, କପଡ଼ା ଫପଡ଼ା ସବୁ ଶୁଖୁଛି ଏପଟେ। ସେମାନେ ମୁଁ ଉପରକୁ ଆସିଛି ଆପଣ ଦେଖିବା ପାଇଁ ଆଜିର ମୌସମ କେମିତି। ଦେଖିପାରୁଥିବେ, ଲାଗୁଛି ସକାଳ, କିନ୍ତୁ 11 11:30 ହେଲାଣି, ଟାଇମ୍ ତ ଦେଖିନି। ଦେଖନ୍ତୁ, ମୁଁ ନିଶ୍ୱାସ ଫୁଲି ଯାଉଛି। ଆଇଲା ବେଳକୁ ଛାତକୁ ତିନିଟା ଫୁଲ୍ ଫ୍ଲୋର୍, ତ ନିଶ୍ୱାସ ଫୁଲି ଯାଉଛି ମୋର। ଏଇ ହେଉଛି କଥା। ହାୱା ବହୁତ ଜୋର ଦେଉଛି ଏପଟେ, ପ୍ରବଳ ହାୱା ଦେଉଛି। ତ ମୁଁ ଦେଖିବା ପାଇଁ ଆଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କିନ୍ତୁ ଆଜି। ତ ମୁଁ ପଛ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଦେଖିଲେ ଏଠି କେମିତି ପାଗଟା କେମିତି କରିଛି ଆଜି। ତ ଆଜି ପକୁଡ଼ି ଫକୁଡ଼ି ଯଦି ହେଇଯିବ ଖାଇବାକୁ ନା, ତ ମସ୍ତ। ତ ଦେଖିବା ଆଜି ଆମ ଘରେ କ'ଣ ହେଉଛି ଖାଇବାକୁ, ତ ଜାଣିନି ମୁଁ ଭଲସେ। ଯାହା କହିବେ, ଅର୍ଡ଼ର ଦେବେ, ତ ସେଇଟା ହେବ। ତ ଚାଲ ଏବେ ରୁମ୍କୁ ଯିବା। ମୋ ପୁଅ ଥିଲା, ମୁଁ କହିଲି ଟିକେ ଆସେ ଦେଖେଇକି ମୌସମଟା କେମିତି। ତ ଏବେ ମୁଁ ଯାଉଛି ରୁମ୍କୁ, ତ ରୁମ୍ ଗଲେ କଥା ହେବା। ତ ଏହା ଥିଲା ମୌସମ। ଏବେ ଯାଉଛି ଘରକୁ, ଦେଖିବା ବାପ ପୁଅ କ'ଣ କରୁଛନ୍ତି ସେଇଟା ଦେଖିବା। ଚାଲ ଏବେ ରୁମ୍କୁ ଦେଖିବା ଆମ ରୋଶନ କ'ଣ କରୁଛି। ଏ ବାବାରେ, କୁରକୁରା ଫୁରକୁରା ସବୁ ଖାଇସାରିଲଣି ନା ରଖିଛ ମୋ ପାଇଁ?
ଖାଉଛି।
ରୋଶନ, ତମେ ସବୁ ଖାଇଦେଲଣି, ମୋ ପାଇଁ ରଖିନା? ଏଇଟା ମୁଁ ନେଇଯାଉଛି, ଖାଇବି। ସେ କ୍ୟାମେରାକୁ କ'ଣ ନେଇଛି, ତୁ କ'ଣ ଜାଣିପାରୁଛୁ ନା କ'ଣ ସବୁ କଥା? ଆଉ ମୋ ରୋଶନ ତ ରେଡି।
ଶୀତ ପ୍ରବଳ ହଉଛି।
ଆଁ।
ଶୀତ ପ୍ରବଳ ହଉଛି, ବର୍ଷା ହଉଛି ଶୀତ।
ମୁଁ ଗାଧୋଇଲେ ମୋତେ ଶୀତ ଲାଗୁନି। ତ ଏହା ହେଉଛି କଥା। ମୋ ଧନ ଏ ଟିଭି ଦେଖା ଚାଲିଛି ତାର। ତ ଠିକ୍ ଅଛି, ଆଜି ଯାହା ସବୁ ଘରେ ହବ ତ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ମୁଁ ରୋଶନ ସହିତ ଯାଉଛି, କୁରକୁରା ଖାଇସାରିଲା ପରେ କଥା ହବା। ବହୁତ ମସ୍ତ ଲାଗୁଛି। ରୋଶନ ପାଇଁ ଆଇଥିଲା ଫାଷ୍ଟ, ମୁଁ ଖାଇକି ତାକୁ ଦିଏ ସବୁ ଜିନିଷ। ମୁଁ ତତେ ଟେଷ୍ଟ ଲାଗୁଛି ରୋଶନ? ଖାଇଲୁ? ନେଇ ଯା ଧରିଦେ।
ତୁ ମତେ ଦେ, ତୁ ମତେ ଦେ, ମତେ ଦେ, ମତେ।
ବାପା ମାଗିଲେ ଦେବେ।
ତମେ ଖାଅ, ମୁଁ ଖାଇବିନି।
ତା ବାପା ସେ ଦବ ହିଁ ଦବ। ସେ ପାଟିରେ ପୁରେଇ ଦଉଛି ସବୁଆଡ଼େ। ମୁଁ ମାଗିଲି ଜମା ଦଉନା। ମୁଁ ଟିକେ ଖାଇଲି, ତାକୁ କାନ୍ଦିଲା।
ତମେ ଖାଅ। ତମେ
ରସୁଣ ବି କାଖା ହେଇଛି ଆଜି, ବର୍ଷା ହେଇଛି ତଳେ ସବୁ। ଚାଲ ଯିବା।
ଏବେ ବି ବର୍ଷା ହଉଛି।
ଆମେ କୋଉଠିକି ଯାଉଛୁ ଦେଖିବା।
ଏବେ ଝିପ୍ ବର୍ଷା ହଉଛି। ଏବେ ବି ବର୍ଷା ହଉଛି।
ହଁ, ଝିପ୍ ଝିପ୍ ହେଉଛି ବର୍ଷା। ଜଲ୍ଦି ଜଲ୍ଦି ଯାଇ ଜଲ୍ଦି ଜଲ୍ଦି ଆସି, ରୋଷେଇ ହେଇନି, ଖାଇବାକୁ ହେଇନି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ରୋଶନ ତ ଆସିଛି, ତା ବାପା ଧରିଛନ୍ତି ତାକୁ। ଜଲ୍ଦି ଚାଲ, ଶୀତ ଲାଗୁଛି ବାପରେ, ସୁଇଟର ପିନ୍ଧିକି ଶୀତ।
ବର୍ଷା ହଉଛି, ଶୀତ ଲାଗୁଛି।
ଓ ଏ ପାଖରେ ତ ସେଥିପାଇଁ ଯାଉଛୁ। ହଉଲୋ ବାପା, ଭାରି ଶୀତ, ପ୍ରବଳ ଜୋରେ ବର୍ଷା ହେଉଛି। ଆମେ ଏଇ ଗଳି ଭିତରେ ଯାଉଛୁ। ଦେଖନ୍ତୁ, ବର୍ଷା ବି ପଡ଼ୁଛି, ଦେଖାଯାଉଥିବ ଟୋପେ ଟୋପେ। ମୋ ଦେହ ତ ବେଶୀ ପଡ଼ୁଛି। ଜଲ୍ଦି ଆସ, ଜଲ୍ଦି କୁଆଡ଼େ ଯାଉ ପୁରା। କଟିଂ କଟିଂ ହେଉଛି ସବୁ। ଆଉ ସବୁ ଠିଆ ହେଇଛୁ, ଆଉ ସେ କଟାକଟି ହେଉଛି ଏବେ। ତ ଛୋଟ ଛୁଆ ଦେଖନ୍ତିନି, ସେଥିପାଇଁ ପୁଅକୁ ଧରି ଠିଆ ହେଇଛି ଏଇଠି। ବର୍ଷା ହେଉଛି ପୁରା ସାଇଡ଼୍ ସାଇଡ଼୍ ସବୁଆଡ଼େ ବର୍ଷା। ଏଠି ବସୁଛୁ ଆଉ ଦୁଇ ଜଣ ସବୁ ଠିଆ ହେଇଛୁ। ରୋଶନ, କ'ଣ ବର୍ଷା ହେଉଛି ଆଜି? ପାଗଟା ବହୁତ ଅଲଗା ପ୍ରକାର। ତ ଚାଲ।
ଦେଖୁଛି।
ହଁ, ରୋଶନକୁ ଦେଖିବା ଭଲ ଲାଗୁଛି।
ରୋଷେଇ ଦେଖିବା ଭଲ।
ଚିକେନ୍ ଗୋଟା ଚିକେନ୍ ଦେଖୁଛି।
ତାକୁ ମନା କରୁଛି, ସେ ତାର ଦେଖୁଛି। କେତେ ପାଣି! ଏଟାକୁ କହନ୍ତି ଗାଁ, ଖାନସା ଗାଁ।
ଦେଖିବ ତ ସାଙ୍ଗମାନେ, ସୋନା ଏବେ ଚିକେନ୍ ନେଇକି ଆସିଲା, ସାଙ୍ଗେ ସାଙ୍ଗେ କଟାକଟି କରି ରେଡ଼ି କରିସାରିଲାଣି। ଆଳୁ ଆଉ ଇଆଡ଼େ ଭାତ ବି ବସିଛି। କ'ଣ କଟାକଟି ସରିଲା?
ଚାଲିଛି ତ, ତମ ପୁଅ ତ କରିଦେଲେ ସିନା ହବ।
ଆମ ପୁଅ ତାର କରିଦଉନି, ଦୁଷ୍ଟ ଖାଲି ହେଉଛି, ଆଉ କିଛି କାମ କରିଦଉନି। ଆଉ ସବୁ ପୁରା ରେଡ଼ି, ମସଲା ଫସଲା ସେ ପାଖରେ, ମସଲା ଚିକେନ୍ ଧୁଆ ଧୁଇ ସରିକି ପୁରା ରେଡ଼ି। କଢ଼ା ବସିଛି ଏ ପାଖରେ। ତ ଚା ଥିଲା, ସକାଳ ଚା ହେଇଥିଲା, ଚା ବହୁତ, 2 କପ୍ ଚା ହେଇଥିଲା। ଆଉ ଟିକେ ଗରମ କରି ପିଇଦେବା। ଆଉ ଏକ ତ ଶୀତ ଦିନ, ଥଣ୍ଡା ବି ହେଉଛି, ବର୍ଷା ବି ହେଉଛି। ଟିକେ ଚା ଟିକେ ଗରମ ଗରମ ଚା ଟିକେ ପିଇଦେବା, ଟିକେ ଫ୍ରେଶ୍। ଭଜା ସରିଲା, ଆଳୁ କଢ଼ା ହେଉଛି। ଦେଖିବେ କଷା ଏବେ ହେଉଛି, ମସଲା ଫସଲା କଷା ହେଉଛି। ଚିକେନ୍ ତ ପଡ଼ିନି, ମସଲା କଷା ହେଉଛି। ମସଲା କଷା ମସଲା।
ତ ପ୍ରୋଟେକ୍ସନ୍ ଦଉଛନ୍ତି ସିଏ, ଖାଲି ହାତ ଚାଲିଛି ମୋର। ମୁଁ ବନାଏ, କିନ୍ତୁ କେବେ ଚିକେନଟା ଭଲ ମୁଁ କେବେ, ମୋତେ ସବୁ କୁହନ୍ତି ବନାଏ, ମୁଁ ସେମିତି ଆଇଡ଼ିଆ ନାହିଁ ମୋର ବନେଇବାର। ପୋଡ଼ିଯିବ ସେପଟେ, ଯାଏ ସେପଟେ ଦେଖି। ଏଇ ଚଢ଼।
ଦେଖିବା ସୁନ୍ଦର କ'ଣ ହବାର ଲାଗିଛି।
ଖାଇବୁ ଏତେ ପକଉଛୁ କାହିଁ ଧନ? ଏପଟେ ମୁଁ ଲାଗିଯିବ। ତମେ କହିଲ ରୋଷେଇ କରିବ, କିନ୍ତୁ ତମେ ରୋଷେଇ ନ କରି ମୁଁ ବସିକି ରୋଷେଇ କରିବି। କହିଲେ ମୁଁ ରୋଷେଇ କରିବି। ଆଉ ମୁଁ କହିଲି ହଉ ଠିକ୍ ଅଛି, ତମେ ରୋଷେଇ କରିବ, ମୁଁ କଟାକଟି କରିକି ଆଳୁ ଫାଳୁ ଫ୍ରାଏ କରିଦେବି, ତାପରେ ତମେ କରିବ। ଆଉ କଲେ ନାହିଁ, ଫେର ମୁଁ କଲି। କହିଲେ ହଁ କରିବେ ବୋଲି କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଆଳୁଟା କାଟିଦିଏ। ଫେର କହିଲି ମୁଁ ତେଲ ପକେଇ ପିଆଜଟା କରିଦିଏ। ଫେର କହିଲେ ମୁଁ ମସଲା କଷୁଛି ତ, ଆଉ ମୁଁ କଷୁଥାଏ। ଆଉ ଶାଶୁଘର ଶ୍ୱଶୁର ବନେଇବେ, ଆଉ ଆମ ଘରେ ମୋ ମାମା ବନାଏ, ନହେଲେ ବାପା ବନାନ୍ତି, ନହେଲେ ଇଏ ବନାନ୍ତି, ବାସ୍। ଆଉ ମୁଁ ମୋର ଖାଇବା ଡିପାର୍ଟମେଣ୍ଟରେ ଥାଏ। ଆଜି ମୁଁ ବନଉଛି, ଦେଖାଯାଉ କ'ଣ ହେଉଛି, ଭଲ ଲାଗିବ କି ନାହିଁ କହିପାରିବିନି।
ଆଉ ଦେଖିପାରୁଥିବେ ଭାତ, ଚିକେନ୍ ତରକାରୀ, ଚିକେନ୍ ପୁରା ଗ୍ରେଭି ଭଳିଆ ହେଇଛି, ମୋଟା ଆକାର ଗ୍ରେଭି। ଆଉ ତରକାରୀ ତ ବଢ଼ିଆ ହେଇଛି, ଗ୍ରେଭି ମୋଟା ପୁରା, ମସଲା ଅଧିକ। ନାଇଁ ବସିଛନ୍ତି ଏବେ ଖାଇବେ। ଦେଖ, ଚିକେନ୍ ଖାଇକି ଦେଖ।
ଠିକ୍ ଅଛି।
ଠିକ୍ ଲାଗେ ନା ଖରାପ ଲାଗିବ?
ରସୁଣ ପିଆଜ ପକେଇଦବା।
ଏଇ ଚାଲନ୍ତୁ, ଖାଇସାରିଲା ପରେ କଥା ହେବା ଆଉ।